ନବରଙ୍ଗପୁର ଲୋକସଭା ଆସନ ଅନ୍ତର୍ଗତ ଆସୁଥିବା ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ବିଜେପି ତରଫରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଯେମିତି ଚିତ୍ରକୋଣ୍ଡା ହେଇଗଲା, କୋଟପାଡ଼ ହେଇଗଲା, ଡାବୁଗାଁ ହେଇଗଲା, ଝରିଗାଁ ହେଇଗଲା। ଏଇସବୁ ଜାଗାମାନଙ୍କ ପାଇଁ ବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ବିଜେପି ଟିକେଟ୍ ଦେଇଛି। ଫାଲ୍ଗୁନି ପାତ୍ର ଆମ ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଫାଲ୍ଗୁନି, ନବରଙ୍ଗପୁର ଲୋକସଭା କ୍ଷେତ୍ର ଭିତରେ ଯେଉଁ ସବୁ ବିଧାନସଭା କ୍ଷେତ୍ର ଆସୁଛି ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି, ଏମାନଙ୍କ ଭିତରୁ କେଉଁ କେଉଁ ଜାଗା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ କାହା କାହାକୁ ରିପିଟ୍ କରାଯାଇଛି? ଏ ଭିତରେ କିଏ ନୂଆ ଚେହେରା ଅଛନ୍ତି କି?
ଦେଖନ୍ତୁ ପ୍ରବୀଣ, ନବରଙ୍ଗପୁର ଲୋକସଭା ମଣ୍ଡଳୀ ଅନ୍ତରରେ ଚାରି ଗୋଟି ସାତ ଗୋଟି ନିର୍ବାଚନ ମଣ୍ଡଳୀ ରହିଛି। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲାରେ ରହିଛି ଚାରୋଟି ନିର୍ବାଚନ ମଣ୍ଡଳୀ। ଚାରୋଟି ନିର୍ବାଚନ ମଣ୍ଡଳୀରୁ ନବରଙ୍ଗପୁର ଏବଂ ଉମରକୋଟ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ତାର ପ୍ରାର୍ଥୀତ୍ୱ ଘୋଷଣା କରିସାରିଥିଲା। ଆଜି ଆଉ ଦୁଇଟି ଯୋଉ ନିର୍ବାଚନ ମଣ୍ଡଳୀ ରହିଯାଇଥିଲା, ସେଟା ହଉଛି ଝରିଗାଁ ଆଉ ଡାବୁଗାଁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଆଉ ପ୍ରାର୍ଥୀ ଶେଷରେ ଭାରତୀୟ ଜନତା ପାର୍ଟି ବହୁ ବିଳମ୍ବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଠାରୁ ବହୁ ବିଳମ୍ବରେ ନିଜର ପ୍ରାର୍ଥୀ ଘୋଷଣା କରିଛି। ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ନବାଗତ ଯେ ନୂଆ ଚେହେରା ରହିଛନ୍ତି ନରସିଂହ ଭତରା, ସେଭଳି ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ରହିଛନ୍ତି ସୋମନାଥ ପୂଜାରୀ, ସେ ମଧ୍ୟ ନୂଆ ଚେହେରା। ଦୁଇ ଜଣ ନୂଆ ଚେହେରାଙ୍କୁ, ନବାଗତାଙ୍କୁ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ପ୍ରବୀଣ।
କିନ୍ତୁ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯିବାର କାରଣ କ'ଣ ହେଇପାରେ ଫାଲ୍ଗୁନି?
ଦେଖନ୍ତୁ, ବିଗତ ଦୁଇଟି ନିର୍ବାଚନ 2014, 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସ୍ଥିତି, ସେ ଝରିଗାଁ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କି ଡାବୁଗାଁ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଦିଟା ନିର୍ବାଚନ ମଣ୍ଡଳୀରେ ସେ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟିର ସେତେଟା ଭଲ ନଥିଲା, ଯାହାଦ୍ୱାରା ଦଳ ବୋଧେ ବିଚାରକୁ ନେଇଛି ଯେ ନବାଗତ ନୂଆ ଚେହେରାଙ୍କୁ ଦେଖିକି ଜନତାଙ୍କ ଭୋଟ ହାତେଇବା ପାଇଁ ବୋଧେ ଇଏ ଗୋଟେ ଚାଲ ହେଇଥାଇପାରେ। ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଚେଷ୍ଟା କରୁଛି, ନୂଆ ଚେହେରା। ସେମାନେ ଦଳ ପାଇଁ ବହୁ ସଂଗଠନର ଦାୟିତ୍ୱରେ ଥିଲେ, କୌଣସି ପଦପଦବୀରେ ସେମାନେ ନାହାନ୍ତି କି ପୂର୍ବରୁ କୌଣସି ନିର୍ବାଚନରେ ସେମାନେ ଭାଗ ନେଇନାହାନ୍ତି, ଦଳୀୟ ସଂଗଠନରେ ସେମାନେ ଜଡ଼ିତ ଥିଲେ। ଆଉ ସେମାନଙ୍କୁ ଚଳିତ ନିର୍ବାଚନ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଦୁଇ ନୂଆ ଚେହେରାଙ୍କୁ।
ଆଚ୍ଛା, ନୂଆ ଚେହେରାଙ୍କର ପ୍ରୋଫାଇଲ କ'ଣ ଫାଲ୍ଗୁନି?
ଦେଖନ୍ତୁ, ସେମାନେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଭାବେ ରହିକି ବିଗତ ବହୁ ବର୍ଷ ଧରି ପଞ୍ଚାୟତ ଇଲେକ୍ସନରେ ମଧ୍ୟ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାଙ୍କର ଭୂମିକା ଥିଲା। ସେ ସାଂଗଠନିକ ଦାୟିତ୍ୱରେ ଥିଲେ, ଦଳ ପାଇଁ କାମ କରୁଥିଲେ, ଦଳୀୟ ଯୋଉ ପ୍ରାର୍ଥୀ ଥିଲେ ସେମାନଙ୍କ ପାଇଁ ସେମାନେ ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ନିଜେ ଦିଟା ପ୍ରାର୍ଥୀ ଝରିଗାଁର ନରସିଂହ ଭତ୍ରା ହଉ କିମ୍ବା ଡାବୁଗାଁର ସୋମନାଥ ପୂଜାରୀ ନିର୍ବାଚନକୁ ସିଧାସଳଖ ସାମ୍ନା କରିନାହାନ୍ତି। ଚଳିତ ନିର୍ବାଚନରେ ସେମାନେ ପ୍ରଥମ ଥର ପାଇଁ ବିଧାନସଭା ଆସନରୁ ନିର୍ବାଚନ ଲଢିବାକୁ ଯାଉଛନ୍ତି। ପ୍ରବୀଣ,
ଯଦି ଆମେ କେବଳ ଡାବୁଗାଁ କଥା କହିପାରିବା ଫାଲ୍ଗୁନି, ଏହି ଜାଗାରେ ବିଜେପିର ଭାଗ୍ୟ ଉଦୟ ହେଇନାହିଁ, ତାହେଲେ ସଂଘର୍ଷ କରିବାକୁ ପଡ଼ିବ କଂଗ୍ରେସ ଏବଂ ବିଜେଡି ସହିତ।
ଦେଖନ୍ତୁ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ଇତିହାସ ହଉଛି ତାହା କଂଗ୍ରେସର ଗଡ଼ ଥିଲା। ପୂର୍ବତନ ବର୍ତ୍ତମାନର ଯିଏ ସାଂସଦ ପ୍ରାର୍ଥୀ କଂଗ୍ରେସର ଭୁଜବଳ ମାଝୀ, ସିଏ ଥିଲେ ଡାବୁଗାଁର ଗୋଟେ ଅଦ୍ୱିତୀୟ। ସେଠି ମାନେ ତାଙ୍କର ନିର୍ବାଚନରେ ତାଙ୍କୁ ରୋକ ଲଗାଯାଇ ପାରୁନଥିଲା। ସେ କ୍ରମାଗତ ଭାବେ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଥିଲେ। କିନ୍ତୁ 2019 ନିର୍ବାଚନରେ ତାଙ୍କୁ ବ୍ରେକ୍ ଦେବା ପାଇଁ ବିଜୁ ଜନତା ଦଳ ଗୋଟେ ନୂଆ ଚାଲ ଖେଳିଥିଲା। ନବରଙ୍ଗପୁରରୁ ବିଧାୟକ ଥିବା ମନୋହର ରନ୍ଧାରୀଙ୍କୁ ନବରଙ୍ଗପୁର ସିଟ୍ ବଦଳରେ ତାଙ୍କୁ ପ୍ରାର୍ଥୀ କରାଗଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ମନୋହର ରନ୍ଧାରୀ ବିଜୁ ଜନତା ଦଳ ତରଫରୁ ଲଢି ସେ ଯୋଉ ବିଜୟର ଧାରା ଲାଗି ରହିଥିଲା, କଂଗ୍ରେସର ଗଡ଼ ଯୋଉ ଥିଲା ଭୁଜବଳ ମାଝୀଙ୍କ ଗଡ଼କୁ ବିଜୟ ବାନା ଉଡେଇଥିଲେ। ବିଜୁ ଜନତା ଦଳ ଅକ୍ତିଆରକୁ ଆସିଥିଲା। ମନୋହର ରନ୍ଧାରୀ ଯାଇ ସେଠି ବିଜୁ ଜନତା ଦଳର ପ୍ରଥମ ଭାବେ ଭୁଜବଳ ମାଝୀଙ୍କୁ
ବିଲକୁଲ ଫାଲ୍ଗୁନି, ଝରିଗାଁରେ ମଧ୍ୟ ସମାନ ସ୍ଥିତି। ଏ ଦୁଇଟି ଆସନରେ କେମିତି ମୁକାବିଲା କରିବ ବିଜେପି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିକି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫାଲ୍ଗୁନି, ଅଧିକ ସୂଚନା ଦେଇଥିବାରୁ। ଫାଲ୍ଗୁନି ପାତ୍ର ଆମ ନବରଙ୍ଗପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।